କିଛି ସମୟର ଅପେକ୍ଷା ରହିଛି। ପୀଡ଼ିତାଙ୍କର ଯେଉଁ ପାର୍ଥିବ ଶରୀର ରଖାଯାଇଛି, ତାଙ୍କର ଯେଉଁ ମଣ୍ଡପ ରଖାଯାଇଛି ଗାଁ ସମ୍ମୁଖରେ ବା ଗାଁର ପ୍ରବେଶ ପଥରେ ଯେଉଁ ମଣ୍ଡପ ରହିଛି, ସେଇ ମଣ୍ଡପ ସମ୍ମୁଖରେ ତାଙ୍କର ଶେଷ ନମାଜ ପଢ଼ାଯିବ। ପୀଡ଼ିତାଙ୍କ ପାର୍ଥିବ ଶରୀରକୁ ରଖାଯାଇ ଗତକାଲି ମଧ୍ୟ ସମ୍ପୂର୍ଣ୍ଣ ତାଙ୍କର ଯାହା ଇସଲାମ ଧର୍ମର ରୀତିନୀତି ରହିଥିଲା ଏବଂ ସେ ଇସଲାମ ଧର୍ମର ରୀତିନୀତି ବା ରୀତି ରିବାଜ ଆଧାରରେ ସମସ୍ତ କାର୍ଯ୍ୟ କରାଯାଇଥିଲା। ଯେତେବେଳେ ପୀଡ଼ିତାଙ୍କର ପାର୍ଥିବ ଶରୀର ଆସି ପହଞ୍ଚିଥିଲା ତାଙ୍କ ଗାଁରେ, ପ୍ରଥମେ ତାଙ୍କୁ ସୁରକ୍ଷା ବ୍ୟବସ୍ଥା ଭିତରେ ତାଙ୍କ ଘର ନିଆଯାଇଥିଲା ଏବଂ ଯେତେବେଳେ ଦିଲ୍ଲୀରୁ ବାହାରିଥିଲା ସେତେବେଳେ ମଧ୍ୟ ଦିଲ୍ଲୀରୁ ଭୁବନେଶ୍ୱର, ଭୁବନେଶ୍ୱରରୁ କଡ଼ା ସୁରକ୍ଷା ବଳୟ ଭିତରେ ପୀଡ଼ିତାଙ୍କୁ ଗାଁକୁ ଅଣାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଗାଁରେ ପହଞ୍ଚିଥିଲା ଏବଂ ତାଙ୍କର ଯାହା ଇସଲାମ ଧର୍ମର ରୀତି ରିବାଜ ଅନୁସାରେ ଯାହା ନୀତି ରହିଥିଲା ବା ରିବାଜ ରହିଥିଲା, ତାହାକୁ ସେମାନେ କରିଥିଲେ। ଏବଂ ରାତି ସାରା ଯେଉଁ ପାର୍ଥିବ ଶରୀର ରହିଥିଲା, ତାବୁଜ ଅର୍ଥାତ୍ ତାବୁଜ ଭିତରେ ପୀଡ଼ିତାଙ୍କର ପାର୍ଥିବ ଶରୀର ରହିଥିଲା ଏବଂ ତାରି ଭିତରେ ସିଧା ରାତି ସାରା ନମାଜ, କ୍ଷମା ଚାହିଁବି, କୋରାନ ପଢ଼ାଯାଉଥିଲା। ଏବଂ ବର୍ତ୍ତମାନ ଯେହେତୁ ସକାଳ ସମୟ ଆସି ଏବଂ ଆଉ କିଛି ସମୟର ଅପେକ୍ଷା ରହିଛି, ଯେଉଁଠି ପୀଡ଼ିତାଙ୍କର ପାର୍ଥିବ ଶରୀରକୁ କବର ଦିଆଯିବ। ଯାହା ତାଙ୍କର ସ୍ୱତନ୍ତ୍ର ରୀତିରିବାଜ ରହିଛି, ଅର୍ଥାତ୍ ଯାହା ଇସଲାମ ଧର୍ମରେ ରହିଛି, ସେ ଇସଲାମ ଧର୍ମ ଅନୁସାରେ ସମସ୍ତ କାର୍ଯ୍ୟକୁ ମଧ୍ୟ ସମାପନ କରାଯିବ। ତ ଆମେ ମଧ୍ୟ ସେଇଠି ରହିଛୁ, ଯେଉଁ ବାୟାବର ନିକଟରେ ମଧ୍ୟ ଆମେ ରହିଛୁ। ପୁରା ଦୃଶ୍ୟ ଦେଖୁଛନ୍ତି କିଭଳି ମାହୋଲ ରହିଛି ଏବଂ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଆପଣ ଦେଖୁଛନ୍ତି। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ସମ୍ପୂର୍ଣ୍ଣ ସୁରକ୍ଷା ବଳୟ ଭିତରେ, କାହିଁକିନା ଯେହେତୁ ଗୋଟିଏ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ଏବଂ ନିର୍ଦ୍ଦିଷ୍ଟ ଧର୍ମ ରହିଛି ଏବଂ ସେମାନଙ୍କର ନମାଜ ପଢ଼ାଯିବା ସମୟରେ ବା ଯେତେବେଳେ ତାଙ୍କୁ ଶେଷ ଶବଦାହ ନିଆଯିବ ବା ଶେଷ ଯାତ୍ରାରେ ନିଆଯିବ, ସେ ସମୟରେ ତାଙ୍କର କୌଣସି ଦେଖିବାର କୌଣସି ବ୍ୟକ୍ତିବିଶେଷଙ୍କର ବା କ୍ୟାମେରାର ଯେହେତୁ ନାହିଁ, ସେ ବାରଣ କରାଯାଇଛି। ଏବଂ ଅନ୍ୟପଟେ ଯଦି ଦେଖିବେ, ଇଏ ପୁରା ଦୃଶ୍ୟ ଦେଖୁଛନ୍ତି ଆପଣ, ଏଇ ସୁରକ୍ଷା ବଳୟ ଅର୍ଥାତ୍ ସମସ୍ତେ ଗୋଟେ ଗୋଟେ ଯାଉଛନ୍ତି। ଯେହେତୁ 9ଟା ସମୟରେ ନମାଜକୁ ପଢ଼ାଯିବ, ସମସ୍ତଙ୍କ ଏକାଧିକ ଭିତରେ ପଢ଼ାଯିବ, ତେଣୁକରି ସମସ୍ତେ ଧୀରେ ଧୀରେ ସମୟ ହେଇଛି। କିଛି ସମୟ ପୂର୍ବରୁ ମଧ୍ୟ ଯିଏ ମୌଲାନା ରହିଥିଲେ, ସେ ମଧ୍ୟ ଆନାଉନ୍ସ କରିଥିଲେ ତାଙ୍କର 9ଟା ସମୟରେ ଆସି ଉପସ୍ଥିତ ହେବା ପାଇଁ। ପ୍ରାୟ ସମସ୍ତେ ଧୀରେ ଧୀରେ ଉପସ୍ଥିତ ହେଉଛନ୍ତି ସେଇ ମଣ୍ଡପ ନିକଟରେ ଏବଂ ସେଇ ମଣ୍ଡପ ନିକଟରୁ ସେଇଠି ଶେଷ ନମାଜ ପଢ଼ାଯିବ, ଯେଉଁ ଯୁବତୀଙ୍କର ବା ପୀଡ଼ିତାଙ୍କର ପାର୍ଥିବ ଶରୀର ଖାଇ। ଏବଂ ସେ ପାର୍ଥିବ ଶରୀର ମଧ୍ୟ ମଣ୍ଡପ ପାଖରେ ପହଞ୍ଚି ସାରିଛି ଏବଂ ପୁରା ସମ୍ପୂର୍ଣ୍ଣ ସୁରକ୍ଷା ବଳୟ ରହିଛି ଏବଂ ସେ ସୁରକ୍ଷା ବଳୟ ଭିତରେ ହିଁ ଶବଧାରାକୁ ମଧ୍ୟ ନିଆଯିବ କବର ପର୍ଯ୍ୟନ୍ତ। ଏଇ ମଣ୍ଡପ ଠାରୁ ସିଧାସଳଖ ଭାବରେ ନିଆଯିବ। ଯେଉଁ ଲୋକମାନେ ରହିଛନ୍ତି, ଯେହେତୁ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ, ଏମାନଙ୍କର ଗୋଟେ ନିର୍ଦ୍ଦିଷ୍ଟ ରୀତିରିବାଜ ରହିଛି, ସେଇ ନିର୍ଦ୍ଦିଷ୍ଟ ରୀତି ରିବାଜ ଭିତରେ ଏ ସମ୍ପୂର୍ଣ୍ଣ କାର୍ଯ୍ୟ କରାଯାଏ। ଏ ପୁରା ଦୃଶ୍ୟ ଦେଖୁଛନ୍ତି, ସାରା ଅଞ୍ଚଳକୁ ପୋଲିସ ଛାଉଣି କରାଯାଇଛି, ଅର୍ଥାତ୍ ସାରା ପୋଲିସ ଛାଉଣି କରାଯାଇଛି ପୁରା ସାରା ଅଞ୍ଚଳକୁ। ଆପଣ ପୁରା ଚିତ୍ର ଦେଖୁଛନ୍ତି, ଡେପୁଟି ସିଏମ୍ ମଧ୍ୟ ଉପସ୍ଥିତ ରହିଛନ୍ତି, ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ ଉପସ୍ଥିତ ରହିଛନ୍ତି ଏବଂ ବରିଷ୍ଠ ନେତୃବୃନ୍ଦ ମଧ୍ୟ ରହିଛନ୍ତି, ଉପସ୍ଥିତ ରହିଛନ୍ତି ଏବଂ ଅନେକ ବ୍ୟକ୍ତିବିଶେଷ ମାନେ ମଧ୍ୟ ସେଠି ଉପସ୍ଥିତ ରହିଛନ୍ତି। ଆପଣ ପୁରା ସମ୍ପୂର୍ଣ୍ଣ ଏ ଦୃଶ୍ୟ ଦେଖୁଛନ୍ତି। ଇଏ ହେଉଛି ପୁରା ମଣ୍ଡପ ସମ୍ମୁଖର ଦୃଶ୍ୟ, ଅର୍ଥାତ୍ ଯେତେବେଳେ ଶେଷ ପାଠ ପଢ଼ାଯିବ ବା ଶେଷ ନମାଜ ପଢ଼ାଯିବ, ସେ ସମୟରେ ପୁରା ସମ୍ପୂର୍ଣ୍ଣ ଆପଣ ଦୃଶ୍ୟ ଦେଖୁଛନ୍ତି। ସମସ୍ତେ ଉପସ୍ଥିତ ରହିଛନ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତ ପରିଡ଼ା ରହିଛନ୍ତି, ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ ମଧ୍ୟ ରହିଛନ୍ତି, ଅନ୍ୟ ନେତୃବୃନ୍ଦ ରହିଛନ୍ତି, ବରିଷ୍ଠ ପୋଲିସ ଅଧିକାରୀ ରହିଛନ୍ତି। ଇଏ ସମସ୍ତେ ପୁରା ଉପସ୍ଥିତ ରହିଛନ୍ତି ଏବଂ ଇଏ ଯେତେବେଳେ ପୀଡ଼ିତାଙ୍କର ବା ଯୁବତୀଙ୍କର ଯେତେବେଳେ ପାର୍ଥିବ ଶରୀର ଯିବ କବର ନିକଟକୁ, ସେ ସମସ୍ତେ ମଧ୍ୟ ଏ ଶେଷ ଶବଦାହରେ ମଧ୍ୟ ସାମିଲ ହେବେ ଏବଂ ସମସ୍ତ ମଧ୍ୟ ଆରମ୍ଭ ହୋଇସାରିଛି। ଯେଉଁ ତାଙ୍କର ଶେଷ ନମାଜ ପାଠ ରହିଛି ବା ସେ ନମାଜ ପାଠ ମଧ୍ୟ ଆରମ୍ଭ ହୋଇସାରିଛି। ପୁରା ଦୃଶ୍ୟ ଦେଖନ୍ତୁ, ପୁରା ସୁରକ୍ଷା ବଳୟ ଭିତରେ ରଖାଯାଇଛି ଦୃଶ୍ୟକୁ। ଏଇ ସୁରକ୍ଷା ବଳୟ ଯେହେତୁ ଗୋଟିଏ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ଏବଂ ନିର୍ଦ୍ଦିଷ୍ଟ ଧର୍ମ ରହିଛି, ତେଣୁକରି ସମସ୍ତଙ୍କୁ ସୁରକ୍ଷା ବଳୟ ଭିତରେ ରଖାଯାଉଛି, କାହିଁକିନା ତାଙ୍କର ଯେହେତୁ ଅନେକ ରୀତି ରିବାଜ ରହିଛି ଏବଂ ସ୍ୱତନ୍ତ୍ର ରହିଛି, ତେଣୁକରି ଏ ସମସ୍ତଙ୍କୁ ଗୋଟେ ପ୍ରକାର ବାରଣ କରାଯାଉଛି। ତାଙ୍କର ଯେତେବେଳେ ନମାଜ ପଢ଼ାଯିବ ସେଠି କ୍ୟାମେରା ପଡ଼ିବ ନାହିଁ, କବର ଯେତେବେଳେ ଦିଆଯିବ ସେଥିରେ କୌଣସି ଗଣମାଧ୍ୟମ ପ୍ରତିନିଧିଙ୍କ ନାହିଁ। ଆଉ ପୁରା ଦୃଶ୍ୟ ଦେଖୁଛନ୍ତି, ପୁରୀ ଏସ୍ପି ମଧ୍ୟ ପିନାକ ମିଶ୍ର ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ସମସ୍ତ ବରିଷ୍ଠ ଅଧିକାରୀମାନେ ମଧ୍ୟ ରହିଛନ୍ତି। ଏ ପୁରା ଦୃଶ୍ୟ ସୁରକ୍ଷା ବଳୟ ଭିତରେ ରଖାଯାଇଛି। ଏ ପୁରା ଦୃଶ୍ୟ ଆପଣ ଦେଖୁଛନ୍ତି, ଏ ହେଉଛି ମଣ୍ଡପ ପାଖର ଦୃଶ୍ୟ ଏବଂ ଏଇ ମଣ୍ଡପ ପାଖ ଦୃଶ୍ୟରେ ପୁରା ଚିତ୍ର ସ୍ପଷ୍ଟ ହେଉଛି କେଉଁ କେଉଁ ଅଧିକାରୀ ଉପସ୍ଥିତ ରହିଛନ୍ତି ଏବଂ କିଏ କେଉଁ କେଉଁ ବ୍ୟକ୍ତିବିଶେଷ ମାନେ ଉପସ୍ଥିତ ରହିଛନ୍ତି, ଅନେକ ବ୍ୟକ୍ତିବିଶେଷ ରହିଛନ୍ତି, ନେତୃମଣ୍ଡଳୀ ମଧ୍ୟ ରହିଛନ୍ତି। ସମସ୍ତେ ପୁରା ଅପେକ୍ଷା କରିଛନ୍ତି ଆଉ କିଛି ସମୟର ଅପେକ୍ଷା ରହିଛି, ଯେହେତୁ ନମାଜ ପାଠ ମଧ୍ୟ ଆରମ୍ଭ ହୋଇସାରିଛି, ପାର୍ଥିବ ଶରୀର ମଣ୍ଡପ ପାଖକୁ ଆସିସାରିଛି, ଆଉ କିଛି ସମୟର ଅପେକ୍ଷା ରହିଛି ଏବଂ ସେଇ ସମୟ ଭିତରେ ପାର୍ଥିବ ଶରୀରକୁ ସିଧାସଳଖ ପାଖରେ ଏଇ ମଣ୍ଡପ ସମ୍ମୁଖରୁ କବର ପାଖକୁ ନିଆଯିବ, ଯେଉଁଠି ତାଙ୍କର ପୂର୍ବ ପ୍ରସ୍ତୁତ କବର ରହିଛି ଏବଂ ସେ ପୂର୍ବ ପ୍ରସ୍ତୁତ କବର ପାଖକୁ ନିଆଯିବ। ସେଇଠି ଯାହା ତାଙ୍କ ରୀତି ରିବାଜ ରହିଛି, ସେ ରୀତି ରିବାଜ ଅନୁସାରେ ସେଇଠି ପୀଡ଼ିତାଙ୍କ ପାର୍ଥିବ ଶରୀରକୁ କବର ଦିଆଯିବ।